ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଘରର ଯିଏ ବଡ଼, ଆଜି ତାଙ୍କର ତ ପୁରା ରଜ, ମାନେ ରଜ ମାନେ ରଜ ନୁହଁ, ଗୋଟେ ଖୁସି। କାହିଁକିନା ତାଙ୍କ ପାଇଁ ମାନେ ପିଠା, ତାଙ୍କ ପାଇଁ ନୂଆ ଡ୍ରେସ୍, ତାଙ୍କ ପାଇଁ ପୂଜା, ଆଜି ସବୁ ତାଙ୍କର। ମାନେ ଫାଷ୍ଟ ପିଠା ହେବ, ତାଙ୍କୁ ଦିଆହେବ, ତାଙ୍କୁ ଡ୍ରେସ୍ ନୂଆ ଦିଆହେବ। ଆଉ ଛୋଟମାନଙ୍କର ଆଜି ବହୁତ ମନ ଦୁଃଖ, କିନ୍ତୁ ସେମିତି କିଛି ନାହିଁ, ଛୋଟମାନେ ବି ନୂଆ ପିନ୍ଧନ୍ତି। ଯେମିତିକି ମୁଁ ଘରର ବି ଛୋଟ, ମୋ ଭାଇ ବଡ଼, ତ ତାଙ୍କର ହୁଏ। ଆଉ ଦାଦାଙ୍କ ପୁଅମାନଙ୍କର ବି ଯେହେତୁ ହୁଏ, ସମସ୍ତେ ପିନ୍ଧନ୍ତି ନୂଆ, ତ ମୋର କାହିଁ ମନ ଦୁଃଖ ହେବ? ସେଥିପାଇଁ ମୋର ବି ଗୋଟେ କିଛି ନା କିଛି ହେଇଥାଏ। କିଛି ଗୋଟେ ଟପ୍ସ ହଉ କି ଯାହା ହଉ, ଗୋଟେ ନୂଆ ହେଇଥାଏ, ଗୋଟେ ପିନ୍ଧିକି ଗୋଟେ ଖୁସି ଲାଗେ। ତ ସେଥିପାଇଁ ମାନେ ମୋର ବି କିଛି ମନ ଦୁଃଖ ହୁଏନି। ସେଇ ଟାଇପ୍ର ଘରର ଯିଏ ଛୋଟମାନେ ଅଛନ୍ତି, ତ ତାଙ୍କ ପାଇଁ ବି ଗୋଟେ ଗୋଟେ କିଛି ନା କିଛି କରିବା କଥା, କାହିଁକିନା ତାଙ୍କର ବି ତ ମନ ଦୁଃଖ ହେବ ନା। ତ ଆଜି ଯେହେତୁ ପଢ଼ୁଆଷ୍ଟମୀ, ବହୁତ ବଡ଼ ଦିନ ଗୋଟେ, ତ ପିଠାପଣା ମୋର ବନିବ। ମୋ ପୂଜା ଶେଷ ହେଇଗଲାଣି, ମୁଁ ଚାଲିଲି ପିଠା ବନେଇବା ପାଇଁ। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫାଷ୍ଟ ପହଞ୍ଚି। ତ ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରି ରଖିଦେଇଛି। ପତ୍ର ବି ପୁରା କାଟିକି ରଖିଦେଇଛି ସାଇଜ୍ କରିକି। ଆଉ ଏପଟେ ଦେଖନ୍ତୁ, ମୋର ଆଣ ପୁରା ରେଡ଼ି। ତ ଦେଖିପାରୁଥିବେ, ଫୁଲି ଯାଇଛି କେତେ ବଢ଼ିଆ। ମାନେ ଏଇଟା ଗୋଟେ ମାନେ ସମାନ ସମାନ ଦେଇଛି, ଗୋଟେ ଗ୍ଲାସ୍ ବିରିରେ ଗୋଟେ ଗ୍ଲାସ୍ ଚାଉଳ। ତ ସେଟାକୁ 4-5 ଘଣ୍ଟା ଭିଜେଇ ଦେଇକି ତାପରେ ବାଟି ଦେଇ କାଲି ରାତିରୁ ରଖିଦେଇଥିଲି। କାଲି ସକାଳୁ ପୁରା ଭିଜେଇ ଦେଇଥିଲି, ଆଉ ବର୍ତ୍ତମାନ ମାନେ ରାତିରୁ ବାଟିକି ରଖିଦେଇଛି। ତ ଦେଖିପାରୁଥିବେ, ପୁରା ଏଇଟା ରେଡ଼ି। ତ ଏଟାକୁ ବର୍ତ୍ତମାନ ଗୋଳେଇ ଦେବା ଭଲ କି। ତ ଏଇଟା ଗୋଳା ହେଇଗଲାଣି ଭଲରେ। ବର୍ତ୍ତମାନ ସେଥିରେ ଅଳ୍ପ ଲୁଣ ଦେଇଦେବା, ଜଷ୍ଟ ଅଳ୍ପ ଟିକେ ଲୁଣ ଦେଇଦେଲି। ତ ଏଟା ବର୍ତ୍ତମାନ ଆଉ ଟିକେ ଭଲରେ ଗୋଳେଇ ଦେବା। ଏଟା ବଢ଼ିଆରେ ଗୋଳା ହେଇଗଲା। ବର୍ତ୍ତମାନ ଏଠି ଦେଖିପାରୁଥିବେ, ମୁଁ ମିଠାର ପୁର ବନେଇବା ପାଇଁ ଏଠି ନଡ଼ିଆ ଆଉ ଗୁଡ଼ର ଗୋଟେ ଯେଉଁ ପାଗ ଟାଇପ୍ର କରିକି ରଖିଛି। ଆଉ ଗୋଟେ ବନେଇବି ମୁଁ ଅଲଗା ଟାଇପ୍ର, ମାନେ ଲୁଣିଆର ଗୋଟେ ବନେଇବି ବୋଲି। ତ ଏଠି ଦେଖନ୍ତୁ, ମୁଁ ଆଣ ଅଲଗା ବାହାର କରିଦେଉଛି। ତ ସାଧାର ଯେଉଁ ବନେଇବି, ସେଥିରେ ଆଉ ଜଷ୍ଟ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହେଙ୍ଗୁ, ବଢ଼ିଆ ବାସ୍ନା ଆସିବ ବୋଲି ଟିକେ ହେଙ୍ଗୁ ଦେଇଦେଲି। କିଛି ଧନିଆ ପତ୍ର କାଟିକି ରଖିଛି, ସେଇଟା ପକେଇଦେଲି। ପୁରା ଛୋଟ ଛୋଟ କରି କାଟିକି ରଖିଛି। ଆଉ କିଛି କୁଟିକି ରଖିଛି ଅଦା ଆଉ କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ କିଛି କଞ୍ଚା ଲଙ୍କା କୁଟିକି ରଖିଛି, ସେଟା ବି ପକେଇଦେବି। ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ମାନେ ମିଠାଟା ତ ଗୋଟେ ପ୍ରକାରିଆ ସମସ୍ତେ କରନ୍ତି, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗେ। ଯେମିତି ପୁରୀ ମନ୍ଦିରରେ ଗୋଟେ ଆସେ ଏଣ୍ଡୁରି, ସେଇ ଟାଇପ୍ର ଲାଗେ। ତ ଏଟାକୁ ବର୍ତ୍ତମାନ ଭଲ କି ଗୋଳେଇ ଦେବା। ଆଉ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲି, ଟିକେ ରାଗ ରାଗ ଲାଗିବ ବୋଲି ଗୋଲମରିଚ ଗୁଣ୍ଡ ପକେଇଦେଲି। ବର୍ତ୍ତମାନ ଏଟାକୁ ଭଲ କି ମିକ୍ସ କରିଦେବା। ତ ଏଇଟା ପୁରା ମିକ୍ସ ହେଇଗଲାଣି ଭଲରେ। ଆଉ ଏପଟେ ଦେଖିପାରୁଥିବେ, ମୁଁ ଇଟିଲି ଛାଞ୍ଚରେ କରୁଛି ପିଠାଟା। ଆଉ ସେଥିରେ ଦେଖନ୍ତୁ, ପାଣି ଦେଇଦେଇଛି ଆଉ କିଛି ପତ୍ର ପକେଇ ଦେଇଛି। ଦେଖିପାରୁଥିବେ, ବାସ୍ନା କରିବ ବୋଲି ପତ୍ର ପକେଇ ଦେଇଛି। ତ ଗ୍ୟାସ୍ ଲଗେଇ ଦେଇ ଏଟାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ତ ଏଟାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଇଟିଲି ଛାଞ୍ଚରେ କରୁଛି, ମାନେ ମୋର ଇଟିଲି ଛାଞ୍ଚରେ ଯେହେତୁ ହେଇଯାଏ, ତ ମୁଁ ସେଥିପାଇଁ କରୁଛି। କିନ୍ତୁ ପ୍ରାୟ ଲୋକ ତଳେ ଗୋଟେ ମାନେ ଡିସ୍ରେ ପାଣି ବସେଇ ଦିଅନ୍ତି, ତା ଉପରେ ଏଇ ଟାଇପ୍ର କଣା କଣା ଟାଇପ୍ର ସବୁ ଛାଞ୍ଚ ଥାଏ। ମାନେ ଏଇଟା ଗୋଟେ, ନହେଲେ ନାହିଁ, ନହେଲେ ସେ ଯେଉଁ ଥାଳି ଟାଇପ୍ର କଣା କଣା ହେଇଥାଏ, ତ ଯେଉଁଠାରେ ମଣ୍ଡା ପିଠା ବନାନ୍ତି, ସେଇଟାକୁ ସେ ଡିସ୍ ଉପରେ ରଖିଦିଅନ୍ତି, ତା ଉପରେ ସବୁ ପିଠା ସଜେଇକି ରଖିଦିଅନ୍ତି, ତ ସେଇଟା ବି ହେଇଯାଏ। କିନ୍ତୁ ମୋର ଇଟଲି ଛାଞ୍ଚରେ ଯେହେତୁ ହେଇଯାଏ, ତ ମୁଁ ସେଥିପାଇଁ ଇଟଲି ଛାଞ୍ଚରେ ବନେଇଦିଏ। ତ ବର୍ତ୍ତମାନ ମୁଁ ପୁରା ଆଣ ସବୁ ରେଡ଼ି। ତ ମୁଁ ପତ୍ରରେ ସବୁ ଦେଇଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏଠି ପତ୍ର ସବୁ ଛୋଟ ଛୋଟ କରି କାଟିକି ରଖିଦେଇଛି, ଦେଖିପାରୁଥିବେ। ଏଥିରେ ଜଷ୍ଟ ଟିକେ ଟିକେ ଉଲ୍ଟା ପଟରେ ମୁଁ ଏଇଟା କରୁଛି, କାହିଁକିନା ଏଇ ଯେଉଁ ପର୍ସନଟା ଅଛି ଶିର ଟାଇପ୍ର, ସେଟା ପିଠାରେ ଆସିଗଲେ ବହୁତ ବଢ଼ିଆ ଗୋଟେ ସେପ୍ ଆସିଯାଏ। ତ ସେଥିପାଇଁ ଏଥିରେ ମୁଁ ଜଷ୍ଟ ଟିକେ ଟିକେ ପାଣି ଲଗେଇ ଦେଉଛି। ତ ଫାଷ୍ଟ ପିଠା ମିଠାର କରିବି, ମାନେ ମିଠା ପୁର ବାଲା ପିଠା କରିବି। ତାପରେ ସେଇ ଆଉ ଗୋଟେ, ମାନେ ଏଇଟା ହେଇସାରିଲେ ଆଉ ଗୋଟେ ବେଳକୁ ସେଇ ଅଦା କଞ୍ଚା ଲଙ୍କା ବାଲାଟା ବନେଇବି। ବହୁତ ଟେଷ୍ଟ ଲାଗେ ସେଇଟା ଖାଇବା ପାଇଁ। ଜଷ୍ଟ ଟିକେ ପାଣି ଲଗେଇକି କରିଲେ ଏଇଟା ପିଠାଟା ଛାଡ଼ିଯାଏ, ତ ସେଥିପାଇଁ ମୁଁ ପାଣି ଲଗେଇକି କରୁଛି। ତା ଭିତରେ ପୁର ଦେଇଦେଲି।
ତ ସକାଳୁ ସକାଳୁ ଗୋଟେ ବାସ୍ନା ସବୁଆଡ଼ୁ ଆସିଲାଣି, ମାନେ ବାହାରେ ଦିଆ ହୁଏ ପିଠା ସବୁ, ମାନେ ହେଇକି ବାହାରେ ଦିଆ ହୁଏ ପ୍ରାୟ, ତ ସେଥିପାଇଁ ବାସ୍ନା ସବୁ ଆସିଗଲାଣି, ଆଉ ରହି ହେଉନି, ତ ଫଟାଫଟ କରିଦିଏ। ତାକୁ ମୋଡ଼ିଦେଲି, ହେଇଗଲା ମୋର ପିଠା ରେଡ଼ି। ସେଟା ମୁଁ ସାଇଡ଼୍ରେ ରଖିଦିଏ। ମୁଁ ଏଇଟା ଇଟିଲି ଚାମଚରେ ହିଁ ଡାଇରେକ୍ଟ ରଖିଦେଉଛି। ତ ଏଇଟା ଯେହେତୁ ରାତିରୁ ବାଟିକି ରଖିଛି ଆଣଟା, ତ ସକାଳେ ଖାଲି, ମାନେ ରାତିରୁ ବାଟିକି ସାଙ୍ଗେ ସାଙ୍ଗେ ସୋଢ଼ା ଗୋଳେଇକି ଅଳ୍ପ ରଖିଦେଇଥିଲି ଯେହେତୁ ବଢ଼ିଆରେ ଫୁଲି ଯାଇଛି, ମାନେ ମସ୍ତ ଲାଗୁଛି କରିବା ପାଇଁ। ମାନେ ଟିକେ ଫୁଲିଗଲେ ବହୁତ ବଢ଼ିଆ ଲାଗେ କରିବା ପାଇଁ। ପିଠା ବି ବହୁତ ବଢ଼ିଆ ନରମ ହେବ। ଖାଲି ସକାଳେ ଯେଉଁ ଟିକେ ଲୁଣ ଗୋଳେଇ ଦେଇକି ତାପରେ କରିଲେ ବଢ଼ିଆ ପିଠା ହେବ। ଗୋଟେ କରନ୍ତି କୋବି ପୁର ବାଲା, ମାନେ କୋବି, ଏ ଯେଉଁ ଫୁଲକୋବି ମାନେ କଷିକି ସେଇଟା ବି ଗୋଟେ ବନାନ୍ତି। ତ ସେଇଟା ବନେଇବା ଭିତରେ, ମାନେ ସେଇଟା ସିଝୁ ସିଝୁ ଆମେ ତା ଭିତରେ ସାଧା ବାଲା କିଛି ମାନେ ବନେଇକି ରଖିଦେବା। ସେଇଟା ସିଝିଗଲା ପରେ ପୁଣି ଏଇ ପିଠାଟା ସେଥିରେ ସିଝେଇଦେବା। ତ ଏ ପିଠା ବେଶୀ ଟାଇମ୍ ବି ଲାଗେନି, ବହୁତ ଫଟାଫଟ ହେଇଯାଏ। ଜଷ୍ଟ ବାମ୍ଫ ବୁଲିଗଲେ ହିଁ ହେଇଯିବ। ତ ପାଣି ସେଇଥିପାଇଁ ବି ପାଣି ଦେଇଦେଲି। ଏଇ ମାନେ ଏଇ ସାଧା ପିଠାଟା ବି ଆପଣ କିଛି ଦରକାର ନାହିଁ, ଜଷ୍ଟ ସେମିତି ହିଁ ଖାଇପାରିବେ। କିଛି ଆ ଦେହରେ ତରକାରୀ ଫରକାରୀ କିଛି ଦରକାର ନାହିଁ, ସେମିତି ହିଁ ଖାଇଦେବେ। ତ ଦେଖୁଥିବେ, ରେଡ଼ି ହେଇଗଲା। ସାଇଜ୍ କରି ରଖିଦିଏ। ତ ପତ୍ର କେବେଠୁ ଆସିକି ରହିଲାଣି, ତ ଘରେ ମାନେ ବାସ୍ନାଟା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ପତ୍ର ଆସିଲେ ହିଁ ତାର ବାସ୍ନାଟା ବଢ଼ିଆ ଆସେ। ସାଧା ବାଲାଟା ବହୁତ ଅଳ୍ପ ବନେଇଛି, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଲାଗେ, ଆମ ମା ବନାନ୍ତି ଏଇଟା, ବହୁତ ବଢ଼ିଆ ଲାଗେ। ମା ଶିଖିଛନ୍ତି ତାଙ୍କ ମାଆଙ୍କଠୁ, ମାନେ ଆମ ଆଈଙ୍କଠୁ ଶିଖିଛନ୍ତି, ତ ଆମ ମାଆଙ୍କଠୁ ମୁଁ ଶିଖିଛି। ତ ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ପୁରା ରେଡ଼ି ହେଇଯାଇଛି। ସାଧା ବାଲା ମାନେ ବନେଇକି ରଖିଦେଇଛି। ଆଉ ଏଟାକୁ ବର୍ତ୍ତମାନ ଦେଖିବା ହେଲାଣି କି ନାହିଁ। ନିହାତି ହେଇଯାଇଥିବ, ବଢ଼ିଆ ବାସ୍ନା ଆସୁଛି। ତ ଦେଖିବା, ପତ୍ର ଟିକେ ଛଡ଼େଇକି ଦେଖିଲେ ଜଣାପଡ଼ିବ ଯେ ଏଇଟା ହେଇଛି କି ନାହିଁ। ଛାଡ଼ି ଯାଉଛି ଯେହେତୁ ପତ୍ରଟା, ଦେଖିପାରୁଥିବେ, ପାଣି ଯେହେତୁ ଲଗା ହେଇଥିଲା ତ ପତ୍ରଟା ଫଟାଫଟ ଛାଡ଼ି ଯାଉଛି। ତ ଏଇଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ କରିଦେବା ବନ୍ଦ। ତ ଏଟାକୁ ବାହାର କରିସାରିଲା ପରେ ଏଟାକୁ ଦେଇଦେବା। ତ ଏଗୁଡ଼ାକୁ ମୁଁ ବାହାର କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ବର୍ତ୍ତମାନ ଏଇଟା ସବୁ ବାହାରିଗଲା, ଦେଖିପାରୁଥିବେ। ଆଉ ଯେଉଁ ସାଧା ଗୁଡ଼ା କରିକି ରଖିଥିଲି, ସେଟା ବର୍ତ୍ତମାନ ସବୁ ଛାଞ୍ଚରେ ଦେଇଦେବି। ତ ଯେଉଁ ସାଧା ଆଣଟା ରଖିଥିଲି, ମାନେ ଏଇଟା ପ୍ଲେନ୍ ଆଣଟା, ମାନେ ଏଥିରେ କିଛି ପଡ଼ିନି, ଯେଉଁ ହେଙ୍ଗୁଆ ଏକା ପଡ଼ିଥିଲା ସେସବୁ କିଛି ନାହିଁ। ଯେଉଁ ପ୍ଲେନ୍ ଆଣଟା ରଖିଥିଲି, ସେଇଥିରେ ମୁଁ କିଛି ପାଣି ମିଶାଇ ଦେଉଛି। ତ ଏଇଟା ଆଉ ଗୋଟେ ପିଠା ବନେଇବା। ସେଟାକୁ ଭଲ କି ଗୋଳେଇ ଦେବା। ତ ଦେଖିପାରୁଥିବେ, ଏଇଟା ପୁରା ଗୋଳେଇ ଦେଲି। ତ ଏଇଟା ଚକୁଳି ଆଣରୁ ଟିକେ ଜଷ୍ଟ ମୋଟା ଅଛି। ତ ହେଇଗଲାଣି ପୁରା ଗୋଳା। ଆଉ ଟିକେ ଜଷ୍ଟ ଲୁଣ ଦେଇଥିଲି, ତ ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ମୁଁ ହାଣ୍ଡିରେ ଗୋଟେ କନା ବାନ୍ଧିକି ବସେଇ ଦେଇଛି। ସେଟା ଦେଖନ୍ତୁ, ଇଏ ହେଇଗଲାଣି, ବାମ୍ଫ ହେଇଗଲାଣି। ତ ଦେଖିପାରୁଥିବେ, ବାମ୍ଫ ବାହାରୁଛି। ବର୍ତ୍ତମାନ ସେଥିରେ କିଛି ଗୋଟେ କନା ତାକୁ ଓଦା କରିକି ରଖିଦେଇଥିଲି, ସେଟା ବନେଇ ଦେଉଛି, ମାନେ ସେଟା ପକେଇଦେଲି। ସେ ମାନେ ଏଇଟା ବନିବ ମୁଆଁ ପିଠା। ତ ପ୍ରାୟ ମୁଆଁ ପିଠା ମୋଟା ମୋଟା ବନାନ୍ତି, କିନ୍ତୁ ମୁଁ ଏଇଟା ପତଳା ଛୋଟ ମୁଆଁ ପିଠା ବନେଇବି। ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ତ ତା ଦେହରେ ସେ ଯେଉଁ ଗୋଳା ହେଇକି ରହିଥିଲା ଆଣଟା, ସେଟାକୁ ପକେଇଦେଲି। ତ କନାଟା ଓଦା କରିଛି, ମାନେ ପିଠାଟା ଛାଡ଼ିଯିବ ବୋଲି। ପୁରା ପତଳା କରି ଛୋଟ ଛୋଟ ପିଠା କରିଦେଇଛି। ବର୍ତ୍ତମାନ ଘୋଡ଼େଇ ଦେଲି। ତ ଏଇଟା ଜଷ୍ଟ 2 ମିନିଟ୍, 2 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ତ ସେଇ ଆଣରେ ହିଁ ସବୁ ପ୍ରକାରିଆ, ବହୁତ ପ୍ରକାରିଆ ପିଠା ହୁଏ। ମାନେ ଏଣ୍ଡୁରି ପିଠାଟା ହେଲା, ଆଉ ଏପଟେ ମୁଆଁ ପିଠା ବସେଇ ଦେଇଛି। ଏ ମାନେ ଏଇଟା ପତଳା ପତଳା ମୁଆଁ ପିଠା ରାଗ ଚଟଣି ସାଙ୍ଗରେ ଖାଇବେ, ମସ୍ତ ଲାଗିବ। ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟି ଦେଇକି ସେଇ ଚଟଣି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଟା ଦେଖିବା ହେଇଗଲାଣି କି ନାହିଁ। 2 ମିନିଟ୍, 3 ମିନିଟ୍ ହେଇଗଲାଣି ଯେହେତୁ, ତ ପ୍ରାୟ ହେଇଯିବନି। ଗୋଟେ ଛୁରୀ ନେଇଛି, ଛୁରୀରେ ଦେଖିବା। ପୁରା ସଫା ବାହାରିଲା, ତାମାନେ ହେଇଯାଇଛି। ବର୍ତ୍ତମାନ କନାଟାକୁ ପୁରା ବାହାର କରିଦେବା। ତ ଦେଖିପାରୁଥିବେ କେମିତି ଛାଡ଼ି ଯାଉଛି ପୁରା, ମାନେ ଓଦା କରିକି ଯେହେତୁ କନାଟା ଦିଆହେଇଥିଲା, ତ ଛାଡ଼ି ଯାଉଛି ବଢ଼ିଆ।
ବହୁତ ସଫ୍ଟ ବି ହେଇଛି ବହୁତ, ମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ବର୍ତ୍ତମାନ ମୁଁ ଚାଲିଲି ବାହାରେ ଦେବା ପାଇଁ। ତ ବାହାରେ ଦେଇକି ଆସେ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସେଇ ଆଣରେ ହିଁ ଦୁଇଟା ଚକୁଳି କରିଦେଲି, ଇଟିଲି ଦୁଇଟା ବନେଇଦେଲି। ଆଉ ଏପଟେ ପ୍ରଥମାଷ୍ଟମୀର ପିଲା ଆସିଗଲେ, ତ ନୂଆ ପିନ୍ଧିକି ପୁରା ରେଡ଼ି, ଖାଲି ପ୍ଲେଟିଂ ଚାଲିଛି ଏଠି। ତ ପ୍ଲେଟିଂ କରିସାରେ ଆପଣମାନଙ୍କୁ କଥା ହେଉଛି। ତ ସେଇ ଆଣରେ ପୁରା ଦୋସା ଯେମିତି ସେଇ ଟାଇପ୍ର ଦେଖିପାରୁଥିବେ, ପୁରା କଟ୍ ଆସିଯାଇଛି। ତ ସେଇ ଟାଇପ୍ର ପୁରା କକଡ଼ିଆ ପୁରା ପିଠା ହେଇଗଲାଣି। ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ତ ଫାଇନାଲି ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ଚକୁଳି, ଇଡ଼ଲି, ସାଧା ଏଣ୍ଡୁରି ପିଠା, ଆଉ ଏଇଟା ପୁରଦିଆ ମୁଆଁ ମାନେ ଏଣ୍ଡୁରି ପିଠା, ଆଉ ଏପଟେ ମୁଆଁ ପିଠା ଆଉ ନାଲି ଚଟଣି। ଏଇ ଚଟଣିଟା ମୁଆଁ ପିଠା ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ଆଉ ଘୁଗୁନି, କିଛି ବରା ଆଉ ସାଧା ଚଟଣି, ମାନେ ନଡ଼ିଆ ଆଉ ବୁଟ ଡାଲିର ଚଟଣି, ଏଇଟା କାଲିଠୁ କରିକି ରଖିଦେଇଥିଲି। ତ ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ତ ଆମେ ଚାଲିବୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ କରିସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଇ ସାଧା ବାଲାଟା ଗୋଟେ।
ଖାଇଯାଅ।
ହେଙ୍ଗୁ ବାଲା। ଭଲ ଅଛି। ସେ ଯୋଉ ଜଗନ୍ନାଥ ମନ୍ଦିରରେ ପାଣି ଏଙ୍ଗୁଡ଼ି ଯେମିତି, ପାଣି ଏଣ୍ଡୁରି ନା, ସେଇ ଟାଇପ୍ର ଟିକେ ବାସ୍ନା ହଉନି? ମାନେ ସେଇଟା ହେଙ୍ଗୁ ଏକା ପଡ଼ିଥାଏ, ସେଇ ଟାଇପ୍ର ବାସ୍ନା, ବଢ଼ିଆ ଲାଗୁଛି ଏଇଟା। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ବନେଇଲି ମାଆଙ୍କ ଆଇଡ଼ିଆରେ। ତ ଆମେ ବ୍ରେକଫାଷ୍ଟ କରିସାରୁ, ଦେନ୍ ଆମ ପରେ ସାଙ୍ଗେ କଥା ହେଉଛି। ଆଜି ପୁରା ରଜ ତମର ନା? ନୂଆ ସବୁ, ମାନେ ଟୋପି ନୂଆ, ଡ୍ରେସ୍ ନୂଆ, ସବୁ ନୂଆ କିଣା ହେଇଯାଇଛି। ରେଡ଼ି ହେଇଗଲାଣି ଯିବା ପାଇଁ। ମୁଁ କହିଲି ଟିକେ କଥା ହେଇଯାଅ। କେମିତି ଫିଲ୍ ହେଉଛି ତମକୁ ଆଜି? ମାନେ ଗୋଟେ ଅଲଗା ପ୍ରକାରିଆ ନା, ମାନେ ଆଜି ଗୋଟେ ତମର ଦିନ ଆଉ ମାନେ ତମ ପାଇଁ ନୂଆ ଫାଷ୍ଟ ପିଠା ତମ ପାଇଁ।
କଣ? ତମକୁ କାହିଁ ଜେଲସ୍ ଫିଲ୍ ହଉଛି?
ଏଇଟା ମୋର ଆଗରୁ ବି ଜେଲସ୍ ଫିଲ୍ ହୁଏ।
ନାଇଁ, ଜେଲସ୍ ତମେ ଆଗେଇ ନା, ସେଇଥିପାଇଁ ତମର ଜେଲସ୍ ଫିଲ୍ ହଉଛି ଆଉ।
ନାଇଁ, ମୋର ଆଗରୁ ହଉଥିଲା।
ବଡ଼ ନୁହଁ ତମେ ଆଉ, ସେଇପାଇଁ ତମକୁ ଜେଲସ୍ ଫିଲ୍।
ଆରେ ମୁଁ ବଡ଼ ବୋହୂ, ମାନେ ବୋହୂ ତ ବଡ଼ ନା।
ବୋହୂ କଥା ନାହିଁ, ବୋହୂ ମାନଙ୍କର କିଛି ନାହିଁ।
ବୋହୂ ମାନଙ୍କର କିଛି ନାହିଁ କ'ଣ ପାଇଁ? ତମର ସ୍ତ୍ରୀ ମାନେ ତମର ନୂଆ ହଉଛି, ମାନେ ମୋର ତ ନୂଆ ହବା କଥା।
ବୋହୂ ମାନଙ୍କର କିଛି ନାହିଁ।
ବୋହୂ ମାନଙ୍କର କିଛି ନାହିଁ ନା, ଖାଲି ପୁଅ ମାନଙ୍କର ସବୁ। ବାବା, ଆଜି ପୁରା
ଯିଏ ବଡ଼ ହବ ତାର ଏଇଟା ହଉଛି ପଢୁଆ।
ତାହେଲେ ଆର ଜନ୍ମରେ ମୁଁ ବଡ଼ ହେବି, ଭାଇ ସାନ ହେବେ।
ଠିକ ଅଛି, ଚଳିବ।
ତ ମୋର ନୂଆ ହବ, ମୋର ନୂଆ ହଉଥିଲା ଆଗରୁ, ଟିକେ ବଡ଼ ହେଇଗଲି, ଟିକେ ନୂଆ ହବାଟା କମିଲା, ତାପରେ ବାହା ହେଇଗଲା ପରେ ସରିଲା। କରିବା କଥା, ଆର ବର୍ଷଠୁ କରିବ।
ଏସବୁ ପଢୁଆ ଯୋଉମାନେ ହୁଅନ୍ତି, ସେମାନେ ବଡ଼ମାନେ ପଢୁଆ ହୁଅନ୍ତି।
ଦେଖିବା। ହଁ, ତା ତଳ ମାନେ ବି ହବା କଥା।
ଏଇ ସେ ଛୁଆ ଛୁଆମାନେ ଛୋଟ ଟାଇମରେ ଜଣେ ପିନ୍ଧୁଛି, ଆଉ ଜଣେ ପିନ୍ଧିବନି କେମିତି, ସେଇପାଇଁ କରିଦିଅନ୍ତି।
ଆଉ ସେମାନେ କଣ ଦୋଷ କରିଥିଲେ କିଛି? ଆରେ ନାଇଁ, ଫାଷ୍ଟ ପିଲା କଣ ପିଲା, ଆଉ ଆମେ ସବୁ କଣ ଦୋଷ କରୁଥିଲୁ? ଆମର କାହିଁ ହବନି?
ହବନି, ସେଟା ରୀତି ନାହିଁ ଆଉ ପରମ୍ପରା ଯାହା ଅଛି ସେଇଆ ହିସାବରେ ଚାଲିବ।
ଗୋଟେ ପରମ୍ପରା ଆଉ। ତମର ଆଜି ଗୋଟେ ଇଏ ଆଉ। ବାବା। ହଉ, ତାହେଲେ ଏବେ ଯିବ କାମକୁ।
କାମକୁ ଚାଲିଲି।
ତ ଚାଲ।
ଜୟ ଜଗନ୍ନାଥ। ଆଉ ସମସ୍ତଙ୍କର ପିଠାପଣା ହଉ, ପିଠା ପିଠା ସେଲିବ୍ରେଟ୍ ହଉ।
କ'ଣ କ'ଣ ପିଠା ହେଇଛି ନିହାତି କମେଣ୍ଟରେ ଜଣାନ୍ତୁ ଆଜି ସବୁ। ଆମର ତ ବହୁତ ପ୍ରକାର ପିଠା କରିଦେଲୁ।
କମେଣ୍ଟ।
ତ ଦିନବେଳା ଯେମିତି ଆଜି ମାନେ ନର୍ମାଲି ଭାତ ଏକା ହେବ, ଆଜି ଗୋଟେ କୋବି ତରକାରୀ ହେବ ବୋଲି ଭାବୁଛି। ହେବ।
ଯାହା କରୁଛୁ କର, ଖାଇବାର ଅଛି ଆମକୁ, ଯାହା କରିକି ଦବ ତାହା ଖାଇବା।
କାହିଁକିନା ଦିନ ସାରା ପିଠା ତାଙ୍କର ଚଳିବନି, ଗୋଟେ ଟାଇମ୍ ଖାଇଦେଲେ ବହୁତ, ଆଉ ଦିନ ସାରା ପିଠା ଚାଲି ମାନେ ଚଳିବନି। ତ ସିଏ ଚାଲିଲେ କାମକୁ, ମୁଁ ଚାଲିଲି ମୋ ଲଞ୍ଚ, ମୋ ଡ୍ୟୁଟିକୁ, ମୋ କାମକୁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ହେଇଗଲାଣି 4:30, ଆଉ ମୁଁ ଏଠି ଦେଖିପାରୁଥିବେ ମ୍ୟାଗି ବନେଇ ଦେଇଛି। ଆଉ କ'ଣ ପାଇଁ ବନେଇଛି, କ'ଣ ପାଇଁ ଏଇଟା ଆମେ ମ୍ୟାଗି ବର୍ତ୍ତମାନ ଖାଉଛୁ, ତ ଚାଲନ୍ତୁ ମୁଁ ନେଇଯାଏ, ଦେନ୍ ଦୁଇ ଜଣ ବସିକି ଖାଇବା ବେଳେ କଥା ହେବା। ତ ଫାଇନାଲି ମ୍ୟାଗି ନେଇକି ଚାଲି ଆସିଛି। ଆଉ ଯେହେତୁ ପିଠା ସକାଳେ ଖିଆ ହେଇଥିଲା, ତ ଟୋଟାଲି ଇଚ୍ଛା ନଥିଲା ଆଜି ଭାତ ଖାଇବା ପାଇଁ।
ତାଙ୍କୁ ବି ପଚାରିଲି, ସେ ବି କହିଲେ ନାଇଁ, ଆଜି ଟୋଟାଲି ଖାଇ ହେବନି ଭାତ। ତ ସେଥିପାଇଁ ଆଉ ଭାତର କିଛି ଆଇଟମ୍ ବନେଇଲିନି, ମ୍ୟାଗି ବନେଇଦେଲି। ଆଗରୁ ବହୁତ ପ୍ରକାରିଆ ପିଠା ହେଉଥିଲା, ଖାଉଥିଲୁ। ମାନେ ଆମ ଜେଜେବାପା ଯେତେବେଳେ ଥିଲେ, ସେତେବେଳେ ସିଏ ମାନେ ବହୁତ ପ୍ରକାରିଆ, ମାନେ ସେଇ ଏଣ୍ଡୁରି ପିଠା କିନ୍ତୁ ବହୁତ ପ୍ରକାରିଆ ପତ୍ରରେ ବନଉଥିଲେ। ମାନେ ପିଜୁଳି ପତ୍ର ଆଣିବେ, ଓଉ ପତ୍ର ଆଣିବେ, ଆହୁରି କେତେ ପଣସ ପତ୍ର, ମାନେ ପଣସ ଗଛ ଯେଉଁ ସେ ତାର ପତ୍ର ସବୁ ଆଣିବେ। ସବୁ ପ୍ରକାରିଆ ପିଠା, ମାନେ ବହୁତ ଭେରାଇଟିର ହୁଏ ପିଠା ଗୁଡ଼ା। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ଆଉ ଖାଇବା ପାଇଁ ବି ମଜା ଲାଗେ। ମାନେ କିଛି ବାସ୍ନା ହଉ ନ ହଉ, ଗୋଟେ ମଜା ଲାଗେ ଖାଇବା ପାଇଁ। କିନ୍ତୁ ଆଜିକାଲି ଆଉ ଖାଇ ହେଉନି ଟୋଟାଲି। ମାନେ ଥରେ ଖାଇଲେ ଆଉ ଇଚ୍ଛା ନାହିଁ ପିଠା ଖାଇବା ପାଇଁ କି ବହୁତ ଗଜେସ୍ ଯେମିତି ହେଇଯାଉଛି। ତ ସେଥିପାଇଁ ମ୍ୟାଗି ବନେଇଦେଲି। ତ ମ୍ୟାଗି ଖାଇଦେବା, ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ବି ହେଇ ଆସିଲାଣି ବର୍ତ୍ତମାନ। ଆଉ ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ।